ବିରି ପାଇଁ କହିଲା ରାଳ।
ତମେ ଏତେ ପଣ୍ଡା
ଅତି ବେଶୀରେ ମନ ବୁଝିବା କଥା ଆଉ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ଦୀପ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତି ଉପଲକ୍ଷେ ମୋର ସବୁ ଭିଉଅର୍ସମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆଜି ସକାଳୁ ଗାଧୋଇ ପାଧେଇ ମୁଁ ବାହାରି ପଡ଼ିଛି ଯିବୁ ବୋଲି, ଆମେ ଫ୍ୟାମିଲି ଟୋଟାଲ୍ ବାହାରି ପଡ଼ିଛି ଯିବୁ ବୋଲି ଆମ ବାବା ଆଖଣ୍ଡଳମଣି ପାଖକୁ। ଏଇଠୁ ପ୍ରାୟ 70 କିଲୋମିଟର ପାଖାପାଖି ହେବ। ଯିବୁ ଟୋଟାଲ୍ ପରିବାର। ଆପଣ ଦେଖନ୍ତୁ ଭିଡ଼ିଓକୁ, ଜଣେଇବେ। ତେବେ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା, ଚାଲନ୍ତୁ। ଇଏ ହେଉଛି ଆମ ଗାଁର ପରିବେଶ। ସଇଲା ନା ନାଇଁ?
ମୋ ବ୍ୟାଗ ପୁରାଇକି ଅରୁଆ ଚାଉଳ ବ୍ୟାଗଟାକୁ ଦବ। ନଡ଼ିଆ କାଲି ତମେ ନଡ଼ିଆ ଆଣିଛ କି? ମୁଁ ନଡ଼ିଆ ଆଣିଛି ଦିଟା।
ଲେଟ୍ ହେଇଗଲାଣି, ଶୀଘ୍ର ଆସ।
ନଡ଼ିଆ ନାଇଁ କିଣିବନି, ମତେ 5 ଟଙ୍କା ଦେଇଦେବ।
ଆସୁନ।
ମୁଁ ନଡ଼ିଆ ପଇସା ଦେଇଦେଇ ତ ତମେ 5 ଟଙ୍କା ଦେଇଦେବ ଠାକୁରଙ୍କ କତିକି ଖାଲି ନଡ଼ିଆ ପାଇଁ।
ଚାଲ।
ନୂଆ ବୋଉ।
ବୋଉ କବାଟ ଦେଉଛି।
କତିକି ଯିବୁ ଟିକେ ଆଇଛି। ଆଖଣ୍ଡଳ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଆଖଣ୍ଡଳମଣି କତିରେ।
କୁଆଡ଼େ ଗଲେ?
ଏଇ ଏ ସାଇଡ୍ ଗାଡ଼ି ବାଡ଼େଇ ଦବ, ସାଇଡ୍ ହଉନୁ। ତୋତେ ସମୟ ଦେଖିବେ ବସ, ଫଟୋ କଣ ଉଠେଇବି? ଦେଖ, ସମୟ ଦେଖିବେ ଟୋଟାଲି ଇଣ୍ଡିଆ ସାରା। ଆଉ
ମୋ ବଣ୍ଟି କତିକି ଛାଡ଼ିବୁ ତ।
ଏଠି ନନା ଗାଡ଼ିଆ କୋଉଠି? ପୋଖରୀ ଅଛି?
ପୋଖରୀ ଆଗରେ ଅଛି ବା।
ଆସ, ମୁଁ ଦେଖେଇଦେବି। ଧୁଆ ଧୁଇ ହବା।
ମନ୍ଦିର କୋଉ ପଟେ? ହଁ, ମନ୍ଦିର ଆଗରେ, ମନ୍ଦିର ଏଠି ପୋଖରୀ ଅଛି ବା, ଧୁଆ ଧୁଇ ପାଇଁ।
ଆସ, ସେ ନନା ଆଉଛନ୍ତି। ନନା କଣ ଅଣକା ଅଣକା
ଏଇଠି ରହିବ।
ନା ମ ଦୋକାନ ବଜାର ସବୁଆଡ଼େ ପଡ଼ିଛି, ଖାଲି ଠାକୁରଙ୍କ ବାବାଙ୍କ ଫଟୋ ସବୁ ବିକ୍ରି ହଉଛି। ଦେଇ ପଳେଇଗଲା, ହଜିଯିବ, ଖରାପ ହବ। ଆରେ ଆଖଣ୍ଡଳମଣିଙ୍କ ପାଖରେ
ଚପଲଟା ରଖିକି ଆସ,
ଚପଲ ରଖିକି ଆସିଲେ ଧରି ହବ ନା। ଏ ଚପଲ ଷ୍ଟାଣ୍ଡ।
ଚପଲ ଷ୍ଟାଣ୍ଡ ଦୋକାନ ଆମର, ଚପଲ
ହଁ, ଆଚ୍ଛା, ବାବା ଘରେ କଣ? ହଁ, ଚାଲ, ଗୋଡ଼ ଧୋଇକି ଆସିବ, ଚାଲ। ଏ ବାପା ଏତେ ଷ୍ଟାଇଲ ଆଇଛି, ପୁଅ ଦେଖୁନୁ କେମିତି ମଲାଙ୍କ ବାଗିଆ ଆଇଛି।
ବାପା ହାରିକା ଯାଆନ୍ତି ବିଡ଼ି ପାଇଁ କହିଲା ରାଳ।
ଅତି ବେଶୀରେ।
ନାଇଁ ନାଇଁ, ମିଶା ଆମେ ଖାଲି ଆଇଛୁ ବୁଲିବାକୁ।
ହଁ, ଚାଲ, ପାଟିଗଲା। ହଁ, ଗୋଟେ ଜାଗାରେ ଭୋଗ କରିଦବ ହେଲା ବାବା। କ୍ୟାମେରା।
ଜଣେ ଛବି
ମୁଁ ଧୋଇ
ସେ ଟିକେ ଟିକେ ଛିଞ୍ଚି ଫଟାଫଟ ଗଲେ ପାଣି ଟିକେ ଟିକେ ବାହାରିଛି। ଏତେ କାଲି ପାଣି ଛିଞ୍ଚି ହବା କଥା, ତମେ ଏତେ ଇଏ କରୁଛ। ପାଣି ଟିକେ ସମୟ ଛିଞ୍ଚି ପଳେଇଲା, ଧୋଇ ହବ, ପାଣି ତ ବାହାରିନି ଏତେ ଆଠ।
ହଁ, ଭାଇ ଏକା ଛିଞ୍ଚେଇ ପଇଲା ଆଉ। ୟାଙ୍କର ତ ଏଇଠି 10 ଘଣ୍ଟା ପଳେଇଲା। ବଡ ଭାଇ ପୁରା ଓଦା ହେଇଗଲା ପଛ ପଟେ ଠିଆ ହେଇକି।
ଚେଞ୍ଜ ପଇସା, ଇଏ ପଇସା ଦଉନ ଥିବ।
ତୁମର ଦରକାର ହବ, ଦେଇଛି ତୁମ ଭଲ ପାଇଁ।
ଦରକାର ହବ ନା।
ଆଉ କଣ ପାଇଁ ଦେନି?
ନା, ଠିକ କଥା, ଠିକ କଥା କହିଛୁ।
ଲୋକ ଖୋଜୁଛନ୍ତି ମିଳୁନି, ତୁମ ଭାଗ୍ୟରେ ଅଛି।
ତୋ ଭାଗ୍ୟରେ ଅଛି ଆଉ।
ଲୋକ ଖୋଜୁଛନ୍ତି, ଖୁଚୁରା ମିଳୁନି।
ହଉ, ଦେଖିବ ସେ।
ଆସୁନା, ଆମେ ଲଗେଇବା।
ନାଇଁ ମ, କିଛି ଚାଲୁ, ତୁ ଗପନି।
ତୁ ଏମିତି କଣ ପାଗଳ ଭଳିଆ।
ବଡ ମୁହଁ ଦେଖାହବ। ପିଣ୍ଟୁ ନନା କ୍ୟାମେରା କହିଲା ମୁଁ ଦୀପ ଜାଳୁଛି, ମୋର ଭିଡିଓ କର। ସେତିକି ସେତିକି।
ଏତିକି
ଆଉ ସେତିକି।
କ'ଣ ଥାଉ, ହେଇଗଲା।
ଯୋଉଟା ପାଟିରୁ କାଢିଲେ ପୁଣି ତ ସେଇଟା ବନେଇବା। ସେ କହିଲେ ମହାକାଳ କର, ମହାକାଳ କରିବା।
ତୁ ଆମେ ଦେଖ, ଠାକୁରଙ୍କ କ'ଣ ଭାବୁଛୁ, ଗେଲ ଲାଗିଛି ନା କ'ଣ?
ମତେ ଦିଅ, ମତେ ଖାଲି ଗାର ଟାଣିଦବ, ଟିକେ ସିନ୍ଦୁର ଦେଇକି ଗାର
ନର୍ମାଲ। ମୋ ଚୁଟି ପଡ଼ିଯାଉଛି ଭାଇ, ନେସି ନା ଶୁଖିଗଲେ ରେଡ଼ି ହେଇଯିବ ନା?
କେତେ ଟଙ୍କା? ତିନି କଣ ମୋର ନାହିଁ।
ତୁ କରିବୁ ଅଛି ପଇସା ନିଅ।
ଚିଠିଆ ଯାହାକୁ ଲଗେଇବୁ ତାଙ୍କ ପଇସା ନବନି, ଯାହାକୁ ସମୟ ଟିକେ ଦେବୁ ନା 10 ଟଙ୍କା।
ହଁ, ଠିକ କଥା ନା, ଆଉ ତାଙ୍କ ସେ କହି ନେବେନି। ଆଉ କଥା ତୁ କହିଲେ ହେଇଯିବ? କେମିତି ଲାଗୁଛି? ହଁ, ହେଇଗଲା, ଠିକ ଅଛି, ଏଇଟା ଠିକ। ବଢ଼ିଆ ଦେଖାଯାଉଛି। ଆଉ କ'ଣ? ଆଉ କ'ଣ? କଣ ନନା ଆଉ ଦିଆ ହବ ଗଲା, କ'ଣ ଅଛି ନନା
240 ଟଙ୍କା ଦିଏ।
ମୋ ମନ ଟିକେ
ନନା ମନ ବୁଝିବା କଥା ଆଉ।
ନନା, ଚିଠା କିଏ ନେବେ? କରିପାରିବେ ନା?
ହଁ।
ଆପଣ ମଣ୍ଡୁରୁ ଆପଣ ମନ୍ଦିରରୁ ପଳେଇ ଯାଉ।
ଚାଲ ମନ୍ଦିର, ଚାଲ ଚାଲ ଚାଲ, ମନ୍ଦିର ଚାଲ ଯିବା ଫାଷ୍ଟ।
ନଡ଼ିଆଟା ରହିଲା।
ନଡ଼ିଆ ଭୋଗ ରହିଲା।
ସିଏ ତାଙ୍କର ଭୋଗ ନେଇକି ତାଙ୍କର ପୂଜା କରି ଆଣିବ।
ହଁ, ଚାଲ ଚାଲ। ହଁ, ସବୁ ଲେଖା ହେଇଛି, ଲେଖା ହେଇଛି। ଚାଲୁନ, ସବୁ ଲେଖା ହେଇଛି ବା।
ପାଣି
ହୁଁ, ଚାଲ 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 ଚାଲ, ତମେ ଚାଲ।
ମୁଁ ଠାକୁର ଦର୍ଶନ କରିବେ, ଗାଡ଼ି କେତେ ଅଛି।
ଓକେ ଓକେ,
ନା, ସେପଟରେ ଆଉ ବାଟ ନାହିଁ। ସେଇଠି ଟିକେ ଯାଇକି ପାଣି ଛିଞ୍ଚି ପଳେଇ ଯାଇନଥିବି।
ଚାଲୁ, କୁଆଡ଼େ ଯାଉଛୁ ପୁଣି କୁଆଡ଼େ?
ସେ ଲେଖି ଦଉଛି ଭାଗି ଆସିଲେ ନା।
ହଁ, ସମିତି ନା ଲେଖିଦଉନୁ, କଣ ପଇସା ପଡୁଛି?
ସେ ଜାଣିନାହାନ୍ତି।
ଏଇଠି ଆମର ନନା ମନା କଲେ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ ବୋଲି। ମୁଁ ସେଥିପାଇଁ ବାହାରେ ବାହାରେ ସୁଟିଂ ଚଲେଇଛି। ମନ୍ଦିର ଭିତରକୁ ମୋବାଇଲ ନିଷେଧ।
ଠାକୁରଙ୍କ ପଣା।
ଶୁଭୁଛି ନା? ସେଠି ବା କିଣା ହଉଛି।
ଆମେ ଯୋଉ ଘର୍ଷଣ କରିଥିଲେ ସେଇଟା ହିଁ। ଆମେ ଯୋଉ ଘର୍ଷଣ କରିଥିଲେ ସେଇଟା ନାହିଁ।
ଘର୍ଷଣ ଠାକୁରଙ୍କ ପାଖରେ।
ମାଗଣା ଇଏ ବାଡ଼େଇବ ଦେଇଯିବା ନା ନନାକୁ ନଦେଲେ ନନା ବହୁତ ଭଲ।
ଭିଡ଼ ଲୋକରେ ସେ ବାଡ଼େଇବେ, ଯେ ଭିଡ଼ ନଥିଲେ ସେ
ବାବା ସକାଳୁ ଖାଇନୁ, ଭୋକ କଲାଣି। ଟିକେ ନନା ବୁଝି ଦିଅନ୍ତୁ।
କଣ ହେଇଛି?
ଶାନ୍ତିଆ କେମେ ଖାଇବ ଖାଇବ ତ ଆସୁନା।
ଠାକୁରଙ୍କ ଦର୍ଶନ। ଚାଲ ଚାଲ, ଅରୁଆ ହେଇନି, ଚାଲ।
ବାଡ଼େଇ ହଉଛ, ଖାଇବ ଖାଇବ କିଏ ଦେଖା ନାହିଁ।
ବିନା ପିଆଜ ରସୁଣ ଦହିବରା।
ତମେ ଖାଅ।
ଖାଉନା ଏ ଲିସା।
ଏଇ ସବି।
ତ ଟମାଟୋ ସସ୍ ପକେଇଲ କି?
ହଁ।
ପକାନି।
ତମର ଆଉ ଗୋଟେ ବାଗେଇ ଦଉଛି ଟମାଟୋ ସସ୍।
କେତେ ଟଙ୍କା ନଉଛ? 20 ଟଙ୍କା?
30 ଟଙ୍କା ଲେଖା।
30 ଟଙ୍କା? ଦହିବରା 20 ଟଙ୍କା, ତମର 30 ଟଙ୍କା।
ମୁଁ ଖାଇବିନି।
ବିନା ପିଆଜ ପା।
ତମେ ଯିଏ ଖାଇବା କଥା ଖାଅ, ମୁଁ ଖାଇବିନି।
ମୁଁ ଖାଇବି।
ହଁ।
ନା, ମୁଁ
କଣ ଖାଇବ? ଦହିବରା ଖାଇଦିଅ। ଆଇସ୍କ୍ରିମ କିଏ ଖାଇବ? ଓଇ କୋନ ହବ, ଚକୋବାର ହବ, ନଡ଼ିଆ। ବୋଉ ଏକା ଦହିବରା ଖାଉଛନ୍ତି, ମୁଁ ଆଇସ୍କ୍ରିମ ଖାଉଛି। ଜାଗା ବହୁତ ସୁନ୍ଦର ଜାଗା। ଏ ଜାଗା ଛାଇ, ସବୁଆଡ଼େ ଛାଇ। ଖରାଦିନ ପାଇଁ ଏ ଜାଗା ବହୁତ ଛାଇ। ଦୋକାନ ବଜାର ପୁରା ଭରିପୁର ହେଇଗଲାଣି। ଦୋକାନ ବଜାର କମି ନାହିଁ, ସବୁ ପ୍ରକାର ସେ ଆଇଟମ୍ ଏ ଜାଗାରେ ବି ମିଳିପାରିବ, ବେଶୀ ଲେଡ଼ିସ୍ ଆଇଟମ୍। ରେଟ୍ ତ ନ କହିଲେ ଚଳେ, ଆଉ ପ୍ରବଳ ରେଟ୍ ଅଛି, ହାତ ମାରି ହେବନି। ତ ଫ୍ରେଣ୍ଡସ୍, ଫାଇନାଲି ବାବା ଆଖଣ୍ଡଳମଣୀ ଙ୍କ ଦର୍ଶନ ଶେଷ ହେଲା। ବହୁତ ଜୋର ଖରା ବି ହେଉଛି। ବୋଉ ଏକା କୋଉଠି ରହିଗଲେ ପଛରେ, ଲେଟ୍ ହେଉଛି ଆସିବାକୁ। ଖରା ପ୍ରବଳ, ଦେଖିପାରୁଥିବେ କେତେ ଜୋରେ ଝାଳ ବୋହିଲାଣି। ତ ଆପଣମାନଙ୍କୁ ଭିଡ଼ିଓଟି କେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେଥିପାଇଁ ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଓଁ ନମଃ ଶିବାୟ।